ନେଇଗଲା ମହାରାଷ୍ଟ୍ର, ଚାହିଁ ଜଳକା ଓଡ଼ିଶା। ରାଜ୍ୟ ହାତରୁ ଖସିଗଲା ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପ। ଅଗଷ୍ଟ 23 ତାରିଖରେ ଏନେଇ ଖବର ପ୍ରକାଶ କରିଥିଲା ଓଡ଼ିଶା ସମ୍ବାଦ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମହାରାଷ୍ଟ୍ରରେ ଇଭି ଓ ବ୍ୟାଟେରୀ ପ୍ଲାଣ୍ଟ ନେଇ 52,200 କୋଟି ଟଙ୍କା ନିବେଶ କରିବା ନେଇ ରିପୋର୍ଟ ପ୍ରକାଶ କରିଥିଲା। ଇଭି କମ୍ପାନୀ ଓଡ଼ିଶାରୁ ମହାରାଷ୍ଟ୍ର ସ୍ଥାନାନ୍ତର ହେବା ନେଇ ରିପୋର୍ଟ ପ୍ରକାଶ କରିଥିଲା ଓଡ଼ିଶା ସମ୍ବାଦ। ହେଲେ ନା ସରକାର ନା ଅନ୍ୟ କୌଣସି ଗଣମାଧ୍ୟମ କେହି ବି ଇଭି କମ୍ପାନୀ ସ୍ଥାନାନ୍ତର ଭଳି ଖବରକୁ ଗୁରୁତ୍ୱ ଦେଇନଥିଲେ। ଏପରିକି ବିରୋଧୀ ବିଜେଡି କି କଂଗ୍ରେସ ବି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ବିଧାନସଭାରେ ଉଠାଇଲେନି। ଏବେ ଜାତୀୟ ଗଣମାଧ୍ୟମରେ ସମାନ ରିପୋର୍ଟ ପ୍ରକାଶ ପାଇବା ପରେ ଚେତା ପଶିଛି। ହେଲେ ଫଳ କିଛି ହେବନି, କାରଣ ଓଡ଼ିଶା ଛାଡ଼ି ମହାରାଷ୍ଟ୍ରରେ ଇଭି କାରଖାନା କରିବାକୁ ନିଷ୍ପତ୍ତି ନେଇସାରିଲାଣି ଜେଏସ୍ଡବ୍ଲ୍ୟୁ। ରଖିପାରିଲାନି ଓଡ଼ିଶା, ନେଇଗଲା ମହାରାଷ୍ଟ୍ର। ପୂର୍ବ ବିଜେଡି ସରକାର ବେଳେ କଟକ ନରାଜରେ ବିଶ୍ୱର ସର୍ବବୃହତ୍ ଇଲେକ୍ଟ୍ରିକ୍ ଯାନ କାରଖାନା ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଥିଲା। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରିବା ନେଇ ସେତେବେଳର ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ହେଲେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରକଳ୍ପ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏପରିକି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମହାରାଷ୍ଟ୍ରରେ ଇଭି ଓ ବ୍ୟାଟେରୀ ପ୍ଲାଣ୍ଟ ନେଇ 52,200 କୋଟି ଟଙ୍କା ନିବେଶ କରିବା ଖବର ଆଶଙ୍କା ବଢ଼ାଇଥିଲା। ଶେଷରେ ଓଡ଼ିଶା ନୁହେଁ, ମହାରାଷ୍ଟ୍ରକୁ ଜେଏସ୍ଡବ୍ଲ୍ୟୁ ବାଛିଥିବା ଜଣାପଡ଼ିଛି। ତେବେ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ଛାଡ଼ିବା ନେଇ କିଛି ଫାଇନାଲ ହୋଇନଥିବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି, ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ।
ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରୁ ଇଭି ପ୍ରକଳ୍ପ ମହାରାଷ୍ଟ୍ର ସ୍ଥାନାନ୍ତର ନେଇ ଶିଳ୍ପମନ୍ତ୍ରୀଙ୍କ ପାଖରେ ସୂଚନା ନାହିଁ। ସେପଟେ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି ଜେଏସ୍ଡବ୍ଲ୍ୟୁ। ଜମି ଦେଲେ ପ୍ଲାଣ୍ଟ କରିବେ, ହେଲେ ଏଯାଏଁ ଜମି ମିଳିନଥିବା ଜେଏସ୍ଡବ୍ଲ୍ୟୁର ବରିଷ୍ଠ ଅଧିକାରୀ କହିଛନ୍ତି। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଦେଲେ ପ୍ଲାଣ୍ଟ କରିବେ। ଜମି ମିଳିବାର 2 ବର୍ଷ ମଧ୍ୟରେ ଇଭି ଉତ୍ପାଦନ ଆରମ୍ଭ ହେବ ବୋଲି ଜେଏସ୍ଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଇଭି ପ୍ରକଳ୍ପ ଦେଇଥାନ୍ତା ବମ୍ପର ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ବୈଦ୍ୟୁତିକ ଯାନ ଓ ବ୍ୟାଟେରୀ ନିର୍ମାଣ କାରଖାନା ହୋଇଥିଲେ ରାଜ୍ୟରେ ବୈଷୟିକ କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ ହୋଇଥାନ୍ତା। ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ବ୍ୟାଟେରୀ ପ୍ରସ୍ତୁତ କାରଖାନା ନିର୍ମାଣ କରିଥାନ୍ତା ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ପାଇଁ 40,000 କୋଟି ଟଙ୍କାର ପୁଞ୍ଜିନିବେଶ କରିଥାନ୍ତା। ପ୍ରକଳ୍ପ ହୋଇଥିଲେ 4,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିଥାନ୍ତା। ପ୍ରକଳ୍ପ ହାତଛଡ଼ା ହେବା ସହ ବମ୍ପର ନିଯୁକ୍ତି ସୁଯୋଗ ହରାଇଛନ୍ତି ରାଜ୍ୟବାସୀ। ଖାଲି ସେତିକି ନୁହେଁ, ରାଜ୍ୟ ଶିଳ୍ପ ବିକାଶ କ୍ଷେତ୍ରରେ ବଡ଼ ସୁଯୋଗ ହାତରୁ ଖସିଯାଇଛି। ହାତଛଡ଼ା ହେଲା ବଡ଼ ଶିଳ୍ପ ସୁଯୋଗ। ଚଳିତ ବର୍ଷ ଫେବୃଆରୀରେ ତତ୍କାଳୀନ ବିଜେଡି ସରକାର ସହ ଏମ୍ଓୟୁ କରିଥିଲା ଜେଏସ୍ଡବ୍ଲ୍ୟୁ। କଟକରେ ଇଭି କାରଖାନା ଓ ପାରାଦୀପରେ ବିଦ୍ୟୁତ୍ ଯାନ ବ୍ୟାଟେରୀ ସହ ଅନ୍ୟ ଉପକରଣ ନିର୍ମାଣ ପାଇଁ କାରଖାନା ନିର୍ମାଣ କରିବାକୁ ଜେଏସ୍ଡବ୍ଲ୍ୟୁ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ତେବେ ଓଡ଼ିଶାରେ ଇଭି ଓ ବ୍ୟାଟେରୀ କାରଖାନା କରିବାକୁ ଯୋଜନା କରିଥିବା ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ସମାନ କାରଖାନା କରିବାକୁ ଯାଉଛି। ମହାରାଷ୍ଟ୍ରରେ 52,200 କୋଟି ଟଙ୍କା ନିବେଶ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଏନେଇ ପ୍ରଥମ ଖବର ଓଡ଼ିଶା ସମ୍ବାଦରେ ପ୍ରସାରିତ ହୋଇଥିଲା। ହେଲେ ବିଜେପି ସରକାରର ସକ୍ରିୟତା ଅଭାବରୁ ଓଡ଼ିଶା ହାତରୁ ବଡ଼ ଶିଳ୍ପ ସୁଯୋଗ ହାତଛଡ଼ା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।